ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଛତ୍ରପୁର ଉପକଣ୍ଠ ଅଷ୍ଟମ ବାଟାଲିୟନ ପରିସରରୁ ସମୃଦ୍ଧ ଖୋଲା ସ୍ଥାନ ଅଞ୍ଚଳରେ ଭୁବନେଶ୍ୱର ଏକ ଖ୍ୟାତନାମା ସଂଗଠନ ଶାହା ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ସାମାଜିକ ବନୀକରଣକୁ ବ୍ୟାପକ କରାଯାଇଅଛି। ଛତ୍ରପୁର ଉପକଣ୍ଠ ଅଷ୍ଟମ ବାଟାଲିୟନ ବିଭାଗର ସହଯୋଗରେ ଭୁବନେଶ୍ୱର ଶାହା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ତୃତୀୟ ମେଗା ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଶାହା ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଅନୁଷ୍ଠିତ ଏହି ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମକୁ ବାଟାଲିୟନ ଦୁର୍ପତି ସୂର୍ଯ୍ୟନାରାୟଣ ମଲ୍ଲିକ ଗଛ ଲଗାଇ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଜୀବନ ବାବା, ଡେପୁଟି କମାଣ୍ଡାଣ୍ଟ ପ୍ରଫୁଲ୍ଲ କୁମାର ସିଂ, ସହକାରୀ ଦୁର୍ପତି ଏ କେ ପ୍ରଧାନ, ଜେ ଏନ୍ ନାୟକ, ଏଲ୍ ଏନ୍ ବେହେରା, ସିପାହୀ ଓ ହାବିଲଦାର ସଂଘ ସଭାପତି ଅଜିତ କୁମାର ରଥ, ତ୍ରିଲୋଚନ ଦାସ, ସୁବେଦାର ମନୋଜ ଦାସ, ପ୍ରଫୁଲ୍ଲ କୁମାର ସେଠୀ, କୃଷ୍ଣ ବେହେରା, ବି ଏନ୍ ମଲ୍ଲିକ ସମେତ ଅଷ୍ଟମ ବାଟାଲିୟନର ବିଭିନ୍ନ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ବାଟାଲିୟନ ମୁଖ୍ୟ ଗେଟ୍ ସମ୍ମୁଖରେ ପ୍ରାୟ 500ରୁ ଅଧିକ ବଉଳକୋଳି ସମେତ ବିଭିନ୍ନ କିସମର ଔଷଧୀୟ ଗଛ ଲଗାଯାଇଥିଲା। ଛତ୍ରପୁର ବନଖଣ୍ଡ ଅଧିକାରୀ ରାଜତ କୁମାର ମିଶ୍ର ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ।
ଆମର ବୃକ୍ଷରୋପଣ ଓଏସସି ଅଷ୍ଟମ ବାଟାଲିୟନ ଛତ୍ରପୁରରେ କରାଯାଉଛି। ଏହାକୁ ଆମର ଶାହା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଯିଏ ଅଛନ୍ତି ଆମର ଜୀବନ ବାବା, ତାଙ୍କରି ତଦାରଖରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏହା ପୂର୍ବରୁ ମଧ୍ୟ ଆମେ ବାଟାଲିୟନରେ ଦୁଇଥର ତାଙ୍କ ଦ୍ୱାରା ଆମେ ବୃକ୍ଷରୋପଣ କରିସାରିଛୁ। ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ରାଜ୍ୟ ହେଉ କି ଦେଶ ହେଉ, ଗ୍ରିନେରୀ କରିବାଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏହାର। କାରଣ ଆମେ ଜାଣିଛେ, ଯେତେବେଳେ କୋଭିଡ଼ ହେଇଥିଲା, କୋଭିଡ଼ରେ ଅକ୍ସିଜେନର ଅଭାବ ଯୋଗୁଁ ବହୁତ ଲୋକ ମୂଲ୍ୟବାନ ଜୀବନ ନଷ୍ଟ ହେଇଯାଇଛି। ତେଣୁ ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବା, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ତାର କେୟାର ବି ନିଅନ୍ତୁ, ଯଦ୍ୱାରା ଭବିଷ୍ୟତରେ ସେ ଆମକୁ ସାହାଯ୍ୟ କରିବ ଏବଂ ସହଯୋଗ କରିବ। ଅନ୍ୟ ଯେକୌଣସି ଗଛ ଲଗାନ୍ତୁ, କିନ୍ତୁ ଗଛ ଲଗେଇ ତାର କେୟାର ନେବେ। କେୟାର ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଜୀବନ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ ଆମର ଅଷ୍ଟମ ବାଟାଲିୟନରେ ଆମର ବୃକ୍ଷରୋପଣ କରାଗଲା, କିନ୍ତୁ ଅନ୍ୟ ବାଟାଲିୟନରେ ବି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ଆମର ବାଟାଲିୟନ ହେଡ଼କ୍ୱାର୍ଟର ଯେଉଁ ଅଛି ଭୁବନେଶ୍ୱରରେ, ସେଠୁ ନିର୍ଦ୍ଦେଶ ଆସିଛି। ତାଙ୍କ ଥ୍ରୁରେ ସବୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସେମାନେ ତାଙ୍କର ସମୟ ନଷ୍ଟ କରି ଆସି ଏଠି ଆମକୁ ସହଯୋଗ କରିଛନ୍ତି ଏବଂ ବୃକ୍ଷରୋପଣରେ ସାହାଯ୍ୟ କରିଛନ୍ତି। ଧନ୍ୟବାଦ।